ମୟୁରଭଞ୍ଜ ଟି ଭି ଏଥର ଖୋଲା କଥାରେ ମୁଁ ତାପସୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଲକ୍ଷ୍ମୀନାରାୟଣାୟ। ପବିତ୍ର ଅଁଳା ନବମୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ, ଯେଉଁଦିନ ଆମେ ଅଁଳା ବୃକ୍ଷକୁ ପୂଜା କରିଥାଉ। ଅଁଳା ବୃକ୍ଷକୁ ଧାତ୍ରୀ ବା ଜଗଧାତ୍ରୀ ବୃକ୍ଷ ମଧ୍ୟ କୁହାଯାଏ। ସବୁ ମାସ ଭିତରୁ କାର୍ତ୍ତିକ ମାସକୁ ପବିତ୍ର ଓ ଧର୍ମମାସ ବୋଲି ଗଣା ହୋଇଥାଏ। ଏହି ମାସରେ କାର୍ତ୍ତିକ ବ୍ରତ କରନ୍ତି। ଯେଉଁମାନେ କାର୍ତ୍ତିକ ମାସରୁ ବ୍ରତ ଆରମ୍ଭ କରିନଥାନ୍ତି, ସେମାନେ ଏହି ଅଁଳା ନବମୀରୁ କାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି। ଆମ ହିନ୍ଦୁ ଧର୍ମରେ ତିନୋଟି ବୃକ୍ଷକୁ ପବିତ୍ର ବୃକ୍ଷ ବୋଲି କୁହାଯାଇଛି, ଯଥା ତୁଳସୀ, ମାଳତୀ ଓ ଅଁଳା। ଅଁଳା ନବମୀରେ ଅଁଳା ବୃକ୍ଷକୁ ପୂଜା କରାଯାଏ। ଅଁଳା କୁହାଯାଇଛି, ଅଁଳା ନବମୀରେ ଯେଉଁମାନେ ଅଁଳା ଗଛକୁ ପୂଜା କରିଥାନ୍ତି, ସେମାନେ ବହୁତ ଧର୍ମ ଅର୍ଜନ କରିଥାନ୍ତି। ଅଁଳା ଗଛ ହେଉଛି ବିଷ୍ଣୁ ଓ ଲକ୍ଷ୍ମୀଙ୍କର ଅତି ପ୍ରିୟ ଗଛ। ତେଣୁ ପାଇଁ ଅଁଳା ନବମୀ ଦିନ ଆମେ ବିଷ୍ଣୁ ଓ ଲକ୍ଷ୍ମୀଙ୍କ ପାଖରେ ଅଁଳା ବୃକ୍ଷ, ଅଁଳାର ଡାଳ, ଅଁଳା ପତ୍ର ଓ ଅଁଳା ଆମେ ଅର୍ପଣ କରିଥାଉ। ଏହି ନବମୀରେ ଆଉ ଏକ ବିଶ୍ୱାସ ରହିଛି, ରାଧାପାଦ ଦର୍ଶନ। ଯେଉଁମାନେ ଏହି ଦିବସରେ ରାଧାପାଦ ଦର୍ଶନ କରିଥାନ୍ତି, ସେମାନେ ଅନେକ ପୁଣ୍ୟ ଅର୍ଜନ କରିଥାନ୍ତି। ଆମର ବାରିପଦାର ରାଧାମୋହନ ମନ୍ଦିରରେ ରାଧାପାଦ ଦର୍ଶନ ପାଇଁ ଅନେକ ଭିଡ଼ ଦେଖିବାକୁ ମିଳିଥାଏ। ବିଶ୍ୱାସ କରାଯାଏ ଯେ କାର୍ତ୍ତିକ ମାସରେ ସର୍ବ ଦେବାଦେବୀ ମର୍ତ୍ତ୍ୟମଣ୍ଡଳରେ ଆସି ବାସ କରିଥାନ୍ତି। ଏହି କାର୍ତ୍ତିକ ମାସରେ ଶ୍ରୀ ବିଷ୍ଣୁଙ୍କୁ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ବିଶ୍ୱାସ ଅଛି ଯେ ଶ୍ରୀ ବିଷ୍ଣୁଙ୍କୁ ଲକ୍ଷେ ତୁଳସୀ ପତ୍ର ଦେଇ ପୂଜା କଲେ ବିଶେଷ ପୁଣ୍ୟଫଳ ମିଳିଥାଏ। ଆଉ କେହି ମାସ ସାରା କାର୍ତ୍ତିକ ପୁରାଣ ପାଠ କଲେ ବିଶେଷ ପୁଣ୍ୟ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ଦିନ ଅଁଳା ଗଛକୁ ପୂଜା କରାଯାଇଥାଏ। କୁହାଯାଏ, ଏହି ଦିନ ସତ୍ୟଯୁଗର ଆରମ୍ଭ ହୋଇଥିଲା। ତେଣୁ ଏହି ଦିନଟିର ମାହାତ୍ମ୍ୟ ବହୁତ ଅଧିକ ରହିଛି। ମା ଲକ୍ଷ୍ମୀ ଓ ଶ୍ରୀ ବିଷ୍ଣୁ ଏହି ଅଁଳା ବୃକ୍ଷରେ ବାସ କରିଥାନ୍ତି। ସେଥିପାଇଁ ଅଁଳା ନବମୀ ଦିନଟିରେ ଏହି ବୃକ୍ଷକୁ ପୂଜା କରାଯାଏ। ଯେଉଁମାନେ ଏହି ଦିନରେ ବିଷ୍ଣୁଙ୍କୁ ଅଁଳା ଗଛର ଡାଳ, ପତ୍ର ଓ ଫଳ ଅର୍ପଣ କରିଥାନ୍ତି, ସେମାନେ ପୁଣ୍ୟ ଅର୍ଜନ କରିଥାନ୍ତି। ଏହି ଦିନରେ ଯଦି କେହି ନାଲି କନାରେ ଗୁଆ ବାନ୍ଧି ଅଁଳା ଡାଳରେ ବାନ୍ଧିଦେବେ, ତେବେ ତାଙ୍କର ମାନସିକ ପୂର୍ଣ୍ଣ ହୋଇଯିବ ବୋଲି ଏପରି ବିଶ୍ୱାସ ରହିଆସିଛି।
ଅଁଳା ନବମୀ ତିଥିରେ କାହ୍ନା ମନ ଉଚ୍ଛନ୍ନ, ମନେ ମନେ ଖୋଜୁଥାଏ ସେ ରାଧା ପାଦ ଦର୍ଶନ। ବିରହୀ ରାଗିଣୀ ବଇଁଶୀ ସୁରରେ, କାହିଁ ଅଛ ରାଧା କେତେ ଯେ ଦୂରରେ, ଦିଅ ଦିଅ ଦର୍ଶନ। ଅଁଳା ନବମୀ ତିଥିରେ କାହ୍ନା ମନ ଉଚ୍ଛନ୍ନ, ମନେ ମନେ ଖୋଜୁଥାଏ ସେ ରାଧା ପାଦ ଦର୍ଶନ।
ଏହି ଦିନରେ ମା ରାଧା ଓଡ଼ିଆଣୀ ବେଶରେ ସଜ ହୁଅନ୍ତି। ଫଳରେ ତାଙ୍କର ପାଦ ଯୋଡ଼ା ଦେଖାଯାଇଥାଏ ଓ ଏହି ଦିନଟିକୁ ରାଧାପାଦ ଦର୍ଶନ ଦିବସରେ ମଧ୍ୟ କୁହାଯାଇଥାଏ।
ଯୁଗେ ଯୁଗେ ରହିଥିବ ତୁମରି ପବିତ୍ର ପ୍ରେମ, ସାକ୍ଷୀ ଗୋପାଳରେ ରହିଅଛ ସାକ୍ଷୀ ହୋଇ ତୁମେ ରାଧା କୃଷ୍ଣ। ରାଧା ମୁହଁ ନ ଦେଖିଲେ।
ଆମ ମୟୁରଭଞ୍ଜ ଟିଭିର ଏଥର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତକୁ ଅପେକ୍ଷା। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ରହିଲି, ନମସ୍କାର।